ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ଯେତେବେଳେ ଗୋଟେ ତୁଳା ରାଶିର ବ୍ୟକ୍ତି ସହିତ ଆଉ ଗୋଟେ ତୁଳା ରାଶିର ବ୍ୟକ୍ତି ମିଟ୍ ହେବ ବା କଥାବାର୍ତ୍ତା ହେଲେ ବା ଫ୍ରେଣ୍ଡ ହେଲେ, ପାର୍ଟନର ବି ହେଲେ, ଏକ ଅଛିଣ୍ଡା ଗପର ପେଡ଼ି ଖୋଲିଯିବ। ସନ୍ଧ୍ୟାରୁ ଆରମ୍ଭ ହେଲେ କେତେବେଳେ ଯଦି ସରିବ, ରାତି ଯେତେବେଳେ ପର୍ଯ୍ୟନ୍ତ 11ଟା, 12ଟା, 1 ବି ହେଇପାରେ, ଦୁଇ ଜଣ ଗପ ଚାଲିବେ। ନିଦ ଆସିବା ପର୍ଯ୍ୟନ୍ତ, ଢୋଳେଇବା ପର୍ଯ୍ୟନ୍ତ ଗପ ଚାଲିଥିବ। ଜଣେ ଢୋଳେଇଲେ ଥାଉ, କଥା ସରିଲା। ଏମାନଙ୍କର କଥାରେ ହାରିବା ଜିତିବାର କିଛି ମତଲବ ନାହିଁ। କଥା କଟାକଟି ବି ହୁଏ ନା। ପିସଫୁଲ୍ ଟକ୍ ଚାଲିଥାଏ ସବୁବେଳେ। ଗପିବା ଠାରୁ ପରସ୍ପର ଶୁଣନ୍ତି ବି ବହୁତ। ଇଏ ତା କଥା ଶୁଣିବ, ସେ ତା କଥା ଶୁଣିବ, ଏନ୍ଜୟ ମଧ୍ୟ କରିଥାନ୍ତି, ବହୁତ କମ୍ଫର୍ଟେବୁଲ୍ ବି ଥାନ୍ତି। ସାଜସଜା ଯଦି ଝିଅ ଝିଅ ଭିତରେ ସାଙ୍ଗ ହେଇଗଲେ ସବୁ ଷ୍ଟାଇଲ୍ ଉପରେ କଥା ହେବେ, ଷ୍ଟାଇଲ୍ କରିବେ। ଇଏ ତା ଚୁଟି କୁଣ୍ଡେଇ ଦେବ, ସେ ତା ଚୁଟି ବି କୁଣ୍ଡେଇ ଦେବ। ବହୁତ ଟାଇମ୍ ୱେଷ୍ଟ କରନ୍ତି, ଗପନ୍ତି। ସପିଂ କରିବାକୁ ଯିବେ, ବହୁତ କିଛି କିଣିବେ, ମିଶିକି ବହୁତ ଖାଇବେ, ଗୁପଚୁପ୍ ଖାଇବା, କିଛି ପସନ୍ଦର ଖାଦ୍ୟ ଖାଇବେ। ପୁଅ ପିଲା ହେଇଥିଲେ ବଡ଼ ପ୍ରୋଜେକ୍ଟ କରିବାକୁ ପାଇଁକି କଥାବାର୍ତ୍ତା କରିବେ। ପରସ୍ପର ଖର୍ଚ୍ଚ ମଧ୍ୟ ବଞ୍ଚେଇବେ, ନିଜର ଖର୍ଚ୍ଚ ବଢ଼େଇବା ପାଇଁକି ଟ୍ରାଏ କରିବେ। ବହୁତ ବିଷୟରେ ଦୁଃଖ ସୁଖ କଥାବାର୍ତ୍ତା ମଧ୍ୟ ହେବେ। ଏମାନଙ୍କର କଥା ଶୁଣିଲେ କେହି ବୋର୍ ବି ଫିଲ୍ କରନ୍ତି ନାହିଁ, ବରଂ ନିଜ ସମସ୍ୟା ଭୁଲି ଯାଇକି ଏଇଥିରୁ କିଛି ବାଟ ବି କାଢ଼ନ୍ତି। ବେଳେବେଳେ ଅଲଗାର ସମସ୍ୟାକୁ ସମାଧାନ କରିବା ପାଇଁକି ଏମାନେ ବହୁତ କଥାବାର୍ତ୍ତା କରନ୍ତି, ପଚାରି ବୁଝନ୍ତି, ଆରେ ତାର ଏମିତି ହେଇଥିଲା, କ'ଣ ହେବ, କ'ଣ କେମିତି ବାଟ ବାହାରିବ, ଏମିତି ବି କଥାବାର୍ତ୍ତା ହୁଅନ୍ତି। ଅଲଗାର ପାଇଁକି ଭଲ ପାଇଁକି ବି କଥା ହୁଅନ୍ତି। ଆଉ ଏମାନଙ୍କ ଭିତରେ ବହୁତ ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରିବେ। ଆଉ ଜଣେ ଠକିବାକୁ ଚାହେଁ, ଆଉ ଜଣେ ଠକି ବି ହେଇଯାଏ। ଯଦି ଏଇଭଳି ଚାଲିଲା, ଏଇ ରିଲେସନ୍ କଟିଯିବ, କିନ୍ତୁ ଏମାନେ ପରସ୍ପରକୁ ବହୁତ ଭଲ ପାଇଥାନ୍ତି। ବିଛା ରାଶିର ବ୍ୟକ୍ତି ଆଉ ବିଛା ରାଶି ସହିତ ଫ୍ରେଣ୍ଡ ହେଲେ, ପାର୍ଟନର ହେଲେ କ'ଣ ହେବ? କିଛି ଗୋଟେ ବହୁତ ବଡ଼ କିଛି ବୋମ୍ବାଡ଼ ହେବ। କାରଣ ଏମାନେ ଅଲଗାକୁ ଜାଣିପାରନ୍ତି। ଜଣେ ଅନ୍ୟ ଜଣଙ୍କୁ ଶକ୍ତି ଜାଣିପାରେ, ବୁଝିପାରେ। ମିଶିଲେ ବହୁତ ଖୁସି ବି ହେଇଥାନ୍ତି ଏମାନେ। ଅନ୍ୟମାନେ ଘର ଲୋକ ଚିଡ଼ିବେ, କାହିଁ ତା ସହିତ ସାଙ୍ଗ ହେଉଛୁ? କାରଣ ପର୍ସନାଲି ଏମାନଙ୍କର ସବୁ ବହୁତ ନେଗେଟିଭ୍ ସାଇଡ଼୍ ଅଛି। ଅର୍ଥାତ୍ ତାଙ୍କୁ ସମସ୍ତେ ବୁଝିପାରନ୍ତି ନାହିଁ, ଆଉ ଲେଜି ଥାଆନ୍ତି କିଏ, କିମ୍ବା ନିଜ ଅନୁସାରେ କରନ୍ତି, ଜିଦି କରନ୍ତି, ତାଙ୍କ ଉପରେ ଚିଡ଼ି ଯାଇଥାନ୍ତି। ପୁଣି ଯଦି ଆଉ ଗୋଟେ ସେଇ ରାଶିରେ ଆସିଲା, ପୁଣି ଭାବିବ ଯେ ଏମାନେ ସବୁ ବାଏସ୍ଡ ହେଇଯିବେ। କିନ୍ତୁ ଆକ୍ଚୁଆଲି ନୁହେଁ, ସେମାନେ ବହୁତ ଭଲ ବିଷୟରେ କଥା ହୁଅନ୍ତି। ନିଜର କେମିତି ଏଥିରୁ ବାହାରିବା, ନିଜର ଅସୁବିଧାରୁ କେମିତି ବାହାରିବା, ତାର ସବୁ ମିଶିକି କଥାବାର୍ତ୍ତା ଡିସ୍କସନ୍ କରିଥାନ୍ତି। ଧୀରେ ଧୀରେ ଏମାନଙ୍କ ଭିତରେ ବିଶ୍ୱାସ ବଢ଼ି ଯାଇଥାଏ ବହୁତ। ଏମାନେ ଶତ୍ରୁକୁ ଆଦୌ ଛାଡ଼ନ୍ତି ନାହିଁ, ପରସ୍ପର ଭିତରେ ବିଛା ଭିତରେ ବହୁତ ଭଲ ରଖିଥାନ୍ତି। ଯଦି ବି ଶତ୍ରୁତା ହେଲା, ଆଉ ଛାଡ଼େ ମାନେ ମାଫ କରିଦିଅନ୍ତି, କିନ୍ତୁ ଆଉ ଭଲ ମିଶିବେନି। ବିଛା ତ କାହାକୁ ମାଫ କରନ୍ତିନି, କିନ୍ତୁ ଏକୁଟିଆ ବିଛାକୁ ହିଁ ମାଫ କରିବେ। ଯଦି ଦୁଇଟା ବିଛା ମିଶିକି କୌଣସି ବଡ଼ କର୍ମ କଲେ ବହୁତ ଭଲ ହେବ ଆଉ ବହୁତ ବଡ଼ ପ୍ରୋଜେକ୍ଟ କରନ୍ତି। ଯଦି ପିକ୍ଚରରେ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଗୋଟେ ଯଦି ଲିଡ଼ ରୋଲରୁ କିଏ ବିଛା ମିଳିଗଲା, ସେମାନେ ବି ବଡ଼ ସକ୍ସେସ୍ ହେବେ। ଗୋଟେ ଅଫିସରେ ବସ୍ ଆଉ ତାର ଏମ୍ପ୍ଲୟି ଯଦି ବିଛା ହେଇଗଲେ ବହୁତ କାମ କରିନେବେ ସବୁ, ଏଠୁ ଅସମ୍ଭବ କାମକୁ କରିନିଅନ୍ତି। ଏମାନେ ସବୁ ଡେଥ୍ ବିଷୟରେ, ଆଷ୍ଟ୍ରୋଲୋଜି ବିଷୟରେ, ମହାପୁରୁଷଙ୍କ ବିଷୟରେ, ଶାସ୍ତ୍ର ବିଷୟରେ ବହୁତ କଥା ବି ହୁଅନ୍ତି ବିଛା ବିଛା ବିଷୟରେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ହେଇଗଲେ ବିଛା, ତାହେଲେ ଏମାନେ କହିବେ ଆଡପ୍ଟ କରିନେବା ପିଲା। ପିଲା ତ ହେଲା ଭଲ, ନହେଲେ ଆଡପ୍ଟ କରିନେବାକୁ ଚାହିଁବେ। କିନ୍ତୁ ଫ୍ରେଣ୍ଡ ହିସାବରେ ଏମାନେ ପରସ୍ପରକୁ ସହଜରେ ବିଶ୍ୱାସ କରିନଥାନ୍ତି, ଡେରି ଲାଗେ। ଯଦି ମନମାଳିନ ହେଲା, ସରି କେହି କାହାକୁ କୁହନ୍ତିନି, ଲେଟରରେ ଲେଖିକି ଦେବେ। ବହୁତ ଦିନ ଚୁପଚାପ ରହିଥାନ୍ତି, କେହି କାହା ଉପରେ ଇଣ୍ଟରଫିୟର କରିବା ପସନ୍ଦ କରନ୍ତି ନାହିଁ। ଏଣୁ ବିଛା ବିଛା ଭିତରେ ରିଲେସନ୍ ସବୁ ପ୍ରିନ୍ସିପୁଲରେ, କାଇଦା କଟକଣାରେ, ନିଜ ଲାଇଫକୁ ସିକ୍ୟୁର୍ଡ ରଖିକି ଏମାନେ ସବୁବେଳେ ରିଲେସନ୍ ବି ବନେଇଥାନ୍ତି। ଆଉ ରିଲେସନ୍କୁ ଯେଉଁଟା ଦିଅନ୍ତି, ସେଇଟା ଏକ୍ସପେକ୍ଟ ବି କରନ୍ତି। ଆଉ ବିଛା ବିଛା ଭିତରେ ବହୁତ ପାର୍ଟନର ହେଇଥିଲେ ଏତେ ଜିଦି ଆସିଯାଏ ଯେ ବହୁତ ଡିଷ୍ଟର୍ବ ହେଇଯାଏ ମ୍ୟାରେଜ୍ ଲାଇଫ୍। ଫ୍ରେଣ୍ଡସିପ୍ରେ ବହୁତ ଭଲ ଥାଏ।
7 ଜୁନ୍ ଫ୍ରାଇଡେ, ଆଜି ଶୁକ୍ରବାର ଅଛି। ଆଜି ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦା ଅଛି। ପ୍ରତିପଦା ଅଛି ଅପରାହ୍ନ 4ଟା 45 ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା ଆସିବ। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିବା, ଦ୍ୱିତୀୟା ଚନ୍ଦ୍ରକୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ଦ୍ୱିତୀୟା ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। ଆପଣ ଆଜି ଓମ୍ ନମଃ ଶିବାୟ ଚନ୍ଦ୍ରାୟ ନମଃ ଜପ କରିବେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ 7ଟା 56 ପର୍ଯ୍ୟନ୍ତ, ତାପରେ ଆସିବେ ମୃଗଶିରା ମିଥୁନକୁ। ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଆସିବେ। ଆଜି ଶୂଳ ଯୋଗ ଅଛି, ଏ ଯୋଗ ଭଲ ନୁହେଁ। ସୂର୍ଯ୍ୟ ଉଦୟ ସମୟ ହେଉଛି ଆଜିର 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ ହେଉଛି 6ଟା 3ରୁ 6ଟା 56, 12ଟା 11ରୁ 2ଟା 50, ସନ୍ଧ୍ୟା 6ଟା 20ରୁ 8ଟା 30। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 6ରୁ 11ଟା 45, କାଳବେଳା 10ଟା 6ରୁ 11ଟା 45, ବାରବେଳା 8ଟା 28ରୁ 10ଟା 6। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଭାଇଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି ଉତ୍ସାହ ଖୁସି ବହୁତ ଗୁଣ ବଢ଼ିଯିବ। କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଓଁ ଲକ୍ଷ୍ମୀ ନୃସିଂହାୟ ନମଃ ଜପ କରନ୍ତୁ। ବୃଷ ରାଶି, ଆଜି ବିଭିନ୍ନ କଥା ମାଇଣ୍ଡକୁ ଆସିବ, ବିଭିନ୍ନ ପ୍ରକାର କାମ କରିବେ, କିଛି ଲସ୍ ହେଇପାରେ, ଏକୁଟିଆ ଅନୁଭବ କରିପାରନ୍ତି। ଆଜି କିଛି ଶକ୍ତି କ୍ଷୟ ହେବ। ଆଜି ଆପଣଙ୍କର ଯାତ୍ରା ମଧ୍ୟ କରିବେ, କିଣାକିଣି କରିବେ। ଆଜି କୌଣସି ସାମାନ୍ୟ ସାମାନ ବି ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ, କିନ୍ତୁ ସ୍ୱପ୍ନ ଦେଖିବେ ବହୁତ। ଆପଣ ଆଜି ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କୁ ଆଜି ଟିକେ କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଜି ଲସ୍ ଫିଲ୍ କରିପାରନ୍ତି। ମିଥୁନ ରାଶି, ଆପଣ ଆଜି କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ। କୌଣସି ମିଷ୍ଟେକ୍କୁ ଆପଣ ଆଜି ସଜାଡ଼ି ନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଖାଦ୍ୟ ମିଳିବ, କିଛି ପୋଷାକ ମିଳିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କୌଣସି ମିଷ୍ଟେକ୍କୁ ପାଇଁକି ଦଣ୍ଡ ମିଳିବ। ପୁଣି ରିପିଟ୍ କରିବେ, କିଛି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ୍ ଅଛି। ଆଜି ବହୁତ କଥା ସ୍ୱପ୍ନ ମଧ୍ୟ ଦେଖିବେ। କୌଣସି କାମକୁ ଆପଣ ଆଜି ଅଧିକ ପେ କରିକି କରିବାକୁ ପଡ଼ିବ। ଆଜି ମାଇଣ୍ଡ ସେଟ୍ ଭଲ ରହିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ସହିତ ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ଏକ ମନର କଥା ପୂରଣ ହେବ। ଏକ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ହ୍ୟାଣ୍ଡେଲ୍ କରିବେ, କିଛି ପ୍ରଫିଟ୍ ମିଳିବ। ଏକ କିଛି ଡିଷ୍ଟର୍ବ ହେଇଯାଇଥିବା କାମ ଆଜି ସଜାଡ଼ି ନେବେ। ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ବିଜି ସେଡ୍ୟୁଲ୍ ପୁରା ରହିବ ଆଜି, ବହୁତ କାମ ଦାମ କରିବେ, ଏକ ମିଷ୍ଟେକ୍କୁ ସଜାଡ଼ି ନେବେ। ଆପଣଙ୍କର କ୍ୟାରିୟରର କିଛି ଗ୍ରୋଥ୍ ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ।
ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ କିମ୍ବା ଗଳାରେ ଲଗାନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। ଯାତ୍ରା କରିବେ, କିଛି ଡିଷ୍ଟର୍ବାନ୍ସକୁ ଆପଣ ଆଜି ସଜାଡ଼ି ନେବେ। ଆଜି କିଛି ନୂଆ କାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। ଚନ୍ଦନ ମଥାରେ ଲଗାନ୍ତୁ। ବିଛା ରାଶି, କିଛି ଡ୍ୟାମେଜ୍ ହେଇପାରେ। ଆଜି କୌଣସି କଥା ଜାଣିବେ,
ଆପଣଙ୍କର ଆଜି ମେଡ଼ିଟେସନ୍ କରିବା, ଅକଲ୍ଟ ସାଇନ୍ସ ପ୍ରତି କିଛି ସର୍ଚ୍ଚ କରିବା, ଜାଣିବା, ଆପଣଙ୍କର କୌଣସି ଆଜି ପରିବର୍ତ୍ତନ ହେବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ହେଲ୍ଥ ଇସ୍ୟୁ କିଛି ଆସିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ପାଇବେ। ପାର୍ଟନର ଆଜି ସହଯୋଗ କରିବେ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ନିଜ ଉପରେ ବି ଫୋକସ୍ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କେହି ଶତ୍ରୁ ହେଇପାରନ୍ତି। ଛୋଟ ଛୋଟ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ରିଲେଟିଭରେ, ଯେମିତିକି ମାମୁଁଙ୍କ ସହିତ, ଅଙ୍କଲଙ୍କ ସହିତ କିଛି ଡିଷ୍ଟର୍ବ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ ଅଧିକ ସର୍ଭିସ୍ ଦେବେ, ମିଳିବ ଆପଣଙ୍କୁ କମ୍। ପଶୁମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ ଭଲ ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କାମ ବି ଭଲରେ ହେଇଯିବ, ଆଶୀର୍ବାଦ ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ସଜାଡ଼ି ନେବେ। କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ନିଜର ସୀମା ଭିତରେ ରହିକି ଆଜି ଆପଣ ଯାହା କରିବା କଥା କରିବେ। ମହିଳାମାନେ ଖାଇବା ପିଇବା ଏସବୁରେ ଅଧିକ ଗୁରୁତ୍ୱ ଦେବେ। କିଛି ଅନଲାଇନରୁ କିଣାକିଣି କରିପାରନ୍ତି କିମ୍ବା ଆପଣ ଆଜି ଅଫଲାଇନରୁ ବି କିଣିପାରିବେ। ଆପଣଙ୍କର କୌଣସି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ନୂଆ କିଛି ପ୍ଲାନିଂ କରିବେ। ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ସ୍ନାନ ଜଳରେ କର୍ପୂର ପକାଇ ସ୍ନାନ କରିବେ, କର୍ପୂର ଆଳତି କରିବେ। ଆପଣ ଆଜି ଓମ୍ ନମ ଶିବାୟ 108 ଜପ କରିବେ। ଅଧିକ ଟିକେ ବାସ୍ନାଯୁକ୍ତ ଖାଦ୍ୟ ଖାଇବେ, ବ୍ୟବହାର କରିବେ, ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।